ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଭଗବାନ ଶିବ କାହିଁକି ଗଞ୍ଜେଇ ଖାଆନ୍ତି? ଆସନ୍ତୁ ଆଜି ଆମେ ଜାଣିବା ସେ କାହିଁକି ଗଞ୍ଜେଇ ଖାଆନ୍ତି। ତା ପୂର୍ବରୁ ଆମ ଚ୍ୟାନେଲରେ ଯଦି ନୂଆ ହେଇଥାନ୍ତି ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଭଗବାନ ଶିବ ହେଉଛନ୍ତି ଦେବଦେବ ମହାଦେବ। ଜଟାରେ ଗଙ୍ଗା ଅଛି ବୋଲି ସେ ଗଙ୍ଗାଧର, ତିନୋଟି ଆଖି ଅଛି ବୋଲି ସେ ତ୍ରିଲୋଚନ। ସବୁବେଳେ ଯୋଗ ଧ୍ୟାନରେ ଜୀବନ ବିତାଇଥାନ୍ତି। ବେଳେବେଳେ ତାଣ୍ଡବ ନୃତ୍ୟ ଦେଖାଇ ସଂହାର କରନ୍ତି ଆସୁରିକ ଶକ୍ତିକୁ। ତିନି ଦେବଙ୍କ ମଧ୍ୟରେ ବ୍ରହ୍ମାଙ୍କୁ ସୃଷ୍ଟିକର୍ତ୍ତା କୁହାଗଲା ବେଳେ ବିଷ୍ଣୁଙ୍କୁ ପାଳନକର୍ତ୍ତା ବୋଲି କୁହାଯାଏ ଓ ଭଗବାନ ଶିବଙ୍କୁ ସଂହାରକର୍ତ୍ତା। ସେ ଭଗବାନ ହୋଇ ମଧ୍ୟ ଗଞ୍ଜେଇ ଖାଆନ୍ତି କାହିଁକି? ଆମେ ସମସ୍ତେ ଜାଣି ରଖିବା ଆବଶ୍ୟକ, ସତ୍ୟଯୁଗରେ ସମୁଦ୍ର ମନ୍ଥନ ବେଳେ ହୀରା, ନୀଳା, ମୋତି, ମାଣିକ, ଧନଧାନ୍ୟ, ସୁନା, ସମ୍ପତ୍ତି, ଅମୃତ, ଲକ୍ଷ୍ମୀ ଓ ଐରାବତ ହସ୍ତି ଏସବୁ ମିଳିଥିଲା। ଏସବୁ ଜିନିଷକୁ ସମସ୍ତେ ନେବାକୁ ଆଗଭର ହୋଇ ଆସିଲେ। ଶେଷରେ ଯେତେବେଳେ ହଳାହଳ ବିଷ ବାହାରିଲା, ବିଶ୍ୱ ଧ୍ୱଂସ ହେବାକୁ ବସିଥିଲା। ବିଶ୍ୱକୁ ରକ୍ଷା କରିବାକୁ ଯାଇ ଭଗବାନ ଶିବ ସବୁତକ ବିଷ ପାନ କରିଥିଲେ। କଣ୍ଠ ନୀଳ ହୋଇଗଲା। ବର୍ତ୍ତମାନ ପ୍ରଶ୍ନ ଆସିଲା, ସେ ଗଞ୍ଜେଇ କେତେବେଳେ ଖାଇଲେ? ଏହାର କୌଣସି ପ୍ରାମାଣିକ ତଥ୍ୟ ଗ୍ରନ୍ଥରେ ଦେଖିବାକୁ ମିଳିନି। ତଥାପି ମଧ୍ୟ ଯାହାର ଅଭିଯୋଗ ଅଛି ଭଗବାନ ଗଞ୍ଜେଇ ଖାଇବା ସତ, ତେବେ ମନେ ରଖନ୍ତୁ, ସୂର୍ଯ୍ୟ ନିଜର କିରଣ ପକାଇ ଅଳିଆ ଆବର୍ଜନା, ମଳମୂତ୍ର ସବୁ ଶୋଷି ନିଏ। ଆମେ କିନ୍ତୁ ତାକୁ କେବେ ମଧ୍ୟ ନେଇପାରିବା ନାହିଁ, କାହିଁକିନା ଆମକୁ ସେସବୁ ଭଲ ଲାଗେନା। ତେଣୁ ମହାପୁରୁଷମାନେ କୁହନ୍ତି, ବଡ଼ ବଡ଼ ବ୍ୟକ୍ତିଙ୍କୁ ନକଲ କର ନାହିଁ, ତାଙ୍କ ଆଦର୍ଶରେ ଚାଲନ୍ତୁ। ଆମେ ତ ଆଉ ଭଗବାନ ଶିବଙ୍କ ପରି ବିଷ ପିଇ ପୃଥିବୀକୁ ରକ୍ଷା କରିପାରିବା ନାହିଁ। ଗଞ୍ଜେଇ ପାଇଁ ଯୁକ୍ତି ବାଢ଼ି ଲାଭ କ'ଣ? ଭଗବାନଙ୍କ ମଥାରେ ପାଣି ଢାଳନ୍ତୁ, କୃପା ଲାଭ କରନ୍ତୁ। ସେ ଦେବଦେବ ମହାଦେବଙ୍କ କୃପା ହେଲେ ହୃଦୟରେ ଭକ୍ତିଭାବ, ଦୟାଭାବ ଓ ସୁଖ ଶାନ୍ତିରେ ପରିପୂର୍ଣ୍ଣ ନିଶ୍ଚୟ ହେବ। ଧନ୍ୟବାଦ ସାଙ୍ଗମାନେ, ନିଶାଠାରୁ ଦୂରେଇ ରୁହନ୍ତୁ।